ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଏମିତି ଗୋଟେ ଜାଗାକୁ ଯିବା, ଦେଖିବା। ଆପଣମାନେ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ଏଇଟା ହେଲା ନଈଟା, ସାରଙ୍ଗଯୋଡ଼ି ନଈ, ରାୟପୁରକୁ ଲାଗିଛି ସାରଙ୍ଗଯୋଡ଼ି, ଚନ୍ଦନପୁର ସବୁ ବଡ଼ ନଈଟା ଏଇଟା। ମୁଁ ଆଉ ଥରେ ଆସିଥିଲି, ଆଉ ଆସିଲା ବେଳକୁ ବନ୍ଦ ହେଇଯାଇଥିଲା, ତ ମ୍ୟୁଜିୟମଟା ଦେଖିପାରିନଥିଲି। ତ ସେଥିପାଇଁ ଆଜି ଟିକେ ବେଗା ବେଗି ପଳେଇ ଆସିଛି ଆଉ ଦେଖିବା ତ ଗୋପବନ୍ଧୁଙ୍କର କେମିତି କ'ଣ ସବୁ ହେଇଛି ମ୍ୟୁଜିୟମ୍ ଦେଖିବା ପାଇଁକା। ତ ଦେଖନ୍ତୁ କେତେ ଟିକଟ କାଉଣ୍ଟରରେ ଟିକଟ ପୁରା ନେବା ପାଇଁ ଠିଆ ହେଇଛନ୍ତି ସମସ୍ତେ। ଟିକଟ ଗୋଟା କେତେ ନେଲା? 2 ଟଙ୍କା। ସତ 2 ଟଙ୍କା? ଆଉ କହୁନୁ।
ହଁ, 10 ଟଙ୍କା।
ର ଗୋଟେ ଫଟୋ।
20 ଟଙ୍କା ଲେଖେ ହେଲେ ଇଆଡ଼େ ସବୁ ଆମ ସିଲେଇ।
ହେଲା ପରା, ଭିଡ଼ିଓ ଏତେ ଚାଲୁଛି। ତ ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ୍ ଦେଖିବା ପାଇଁକା ହେଲେ, ପାର୍କ ବୁଲିବା ପାଇଁକା ହେଲେ ଟିକଟ 20 ଟଙ୍କା ଦେଇକିରି ଆପଣମାନେ ଭିତରକୁ ଯାଇପାରିବେ ଆଉ ପୁରା ସବୁଆଡ଼ ଦେଖିକି ଆସିପାରିବେ। ତ କିନ୍ତୁ 6ଟାରେ ବନ୍ଦ ହେଇଯାଉଛି, ତ 6ଟା ପୂର୍ବରୁ ଯିବାକୁ ପଡ଼ିବ। 6ଟା ହେଲେ ସବୁ ମ୍ୟୁଜିୟମ୍ ବନ୍ଦ। ଆମେ ଗୋଟେ ଗୋଟେ ଧରିକି ଚାଲିଲୁ, ଦେଖିକି ଆସିବୁ। ତା ଭିତରେ ଏତେ ସୁନ୍ଦର ପ୍ଲେସ୍ ହେଇଛି।
ମ୍ୟୁଜିୟମ୍ ଅଛି।
ମ୍ୟୁଜିୟମକୁ ଆ, ମ୍ୟୁଜିୟମକୁ। କେତେ ସୁନ୍ଦର ପ୍ଲେସ୍। ଏଠି ସବୁ ପ୍ରକାର ଗଛ ଲାଗିଛି, ସବୁ ପ୍ରକାର ଗଛରେ ଆଜି ଔଷଧ ପଡ଼ିଛି। ଆଉ କହିଲେନି ସେଠି। ତ ଆମେ ସେଇ ଭିତରକୁ ଯିବା। ମୁଁ ଗୋଟେ ଥର ଆସିଥିଲି, ଫେରିକି ଯାଇଥିଲି, କାହିଁକିନା ଟାଇମ୍ ବାଢ଼େଇ ଯାଇଥିଲା, ତ ସେଥିପାଇଁ ପଳେଇଥିଲି। ଆଉ ଆଜି ମୋର କିନ୍ତୁ ଲକ୍ରେ ଅଛି ଦେଖିବା ପାଇଁକା। ତ ଭିତରକୁ ଯିବା। ଆରେ ରାସ୍ତା ମୁଁ କୁଆଡ଼େ କ'ଣ ଜାଣିପାରିବିନି। ତମରି ପଛେ ପଛେ ଆମେ ସବୁ ଯିବୁ।
ମୁଁ କଣ ଆସିଛି ନା?
ସୂର୍ଯ୍ୟମୁଖୀ ଗଛ ନା ସେବତୀ ଗଛଟା ନା ସେବତୀ ଗଛ?
ସୂର୍ଯ୍ୟମୁଖୀ। ହଉ, କହିବେନି। ଚପଲ ରେଡି ଅଛି।
ଆମେ ଏଇଟା ଗୋପବନ୍ଧୁ ସଂଗ୍ରହାଳୟ।
ସବୁ
ସେମିତି ମୁଁ ଯେମିତି ଅଛି, ହଁ।
ସବୁ ଚପଲ ଥୁଆ ହେଇଛି। ଚପଲ ଯିଏ ଯାହା ଚପଲ ବୁଲିବା କଥା ବୁଲେଇ ଦିଅ। ଏଇଠି ଚପଲ ବହୁତ ଚପଲ ଥୁଆ ହେଇଛି, ଦାମିକିଆ ଚପଲ। ଯିଏ ଯାହା ପାଉଛ ବୁଲେଇ ପାର। ଏଣ୍ଟ୍ରି କଲେ।
ଆସନ୍ତୁ।
ଟାଟା।
ବୁଲିକି ଯାଆନ୍ତୁ।
मैं हूँ, ये मेरे कुत्ता है।
କौन? ଏଣ୍ଟ୍ରି, ସୁଆଣ୍ଡକୁ ଏଣ୍ଟ୍ରି କଲୁ। ହ୍ୟାଲୋ, ନିଅନ୍ତୁ ନିଅନ୍ତୁ। ଏଣ୍ଟ୍ରି କଲେ। ଓହୋ। ଏଇଟା ଟିକେ ଏସି ଲାଗିଛି। ବର୍ତ୍ତମାନ ସବୁ ରୁମ୍ର ସବୁ ଏସି ଲାଗିଯାଇଛି।
ନା ନା, ମୁଁ ଶୁଣିଥିଲି।
ଏଠି ପାଠ ପଢୁଥିଲେ ବୋଧେ।
ଗୋଟେ ସ୍ୱତନ୍ତ୍ର ସବୁ ଅଛି।
ଆଉ ଗୋପବନ୍ଧୁ ମୋ କାନ୍ଧରେ ହାତ ପକେଇଛି।
ଓହୋ।
ମୁଁ ଏକୁଟିଆ ଠିଆ ହେଇଛି।
କଣ ଟିକେ ଖାଇବାକୁ ଆଇଥିଲେ ଆଉ କଣ?
ଏଠି ଦେଖିବାକୁ ଆସିଛ ନା ଏସି ପବନ ଖାଇବାକୁ ଆସିଛ?
ଚପଲ ଗରମ, ସବୁବେଳେ ଗରମ ହଉଛି। ପବନ ଖାଇବା ପାଇଁ 10 ଟଙ୍କା ଟିକେଟ୍ କାଟି ଯାଇଛୁ।
ତୁ ଏସି ଖାଇବା ପାଇଁ ଆସିଛୁ ଏଠି।
ବୁଢ଼ା।
ଗୋପବନ୍ଧୁ ବସିଛନ୍ତି।
ମୁଁ କହିଲି ତମେ।
ସବୁ ଏଠି ମିଟିଂ ବସିଛି, ବରଗଛ ମୂଳେ ମିଟିଂ, ଛୁଆମାନେ ସବୁ ବସିଛନ୍ତି। ହେଇଗଲା। ଟିକେ ସାଇଡ୍। ଆଶା ପ୍ରେସ୍ କାର୍ଯ୍ୟାଳୟ।
ହାତ ଲଗାନ୍ତୁ ନାହିଁ। ଦୟାକରି ମୂର୍ତ୍ତି ପିଣ୍ଡିଠାରୁ ଦୂରରେ ରୁହନ୍ତୁ। କୌଣସି ଜିନିଷରେ ହାତ ଲଗାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ଚାଉଳ, ଚୁଡ଼ା, ମୁଗ, ଅରୁଆ ଚାଉଳ ସବୁ ଆଦିରେ। ଲଣ୍ଠନ କିନ୍ତୁ ନାଚିକି ହେଇଛି। ଦେଖିଲେ ଆପଣମାନେ କେମିତି ଦେଖାଯାଉଛି। ଏଇଟା ହେଲା କାରାଗାର।
କରନ୍ତୁ। ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ହଁ, ବାସୁନା।
ତ ମ୍ୟୁଜିୟମ୍ ଦେଖିଲେ ଆପଣମାନେ ସବୁ, ଦେଖିକି ଆସିଲୁ। ତ ଗୋପବନ୍ଧୁଙ୍କର ସ୍ମୃତି କିଛି ରହିଯାଇଛି, ତ ସେଇଟା ତିଆରି ହେଇଛି। କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି। ଆଉ ଆପଣମାନେ ଦେଖିଲେ। ଆଉ ତ ଆମେ ଏବେ ବାହାରିକି ଆସିଲୁ, ଆଉ ଗୋଟେ ଜାଗାକୁ ଯିବୁ, ସେଠି ବି ଦେଖିବୁ କିଛି ମାଟିରେ ତିଆରି ହେଇଛି। ସେଠି ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେୟାର କରୁଛି ଆପଣ। ହାତୀର ଗଛ, ବହୁତ ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ। ଏଠି ତ ମୁଁ ଆସିଥିଲି, ଆଉ ଥରେ ବୁଲାବୁଲି କରିକି ଯାଇଛି। ମୋର 20% ଚାର୍ଜ ଅଛି, ଆଉ ଭିଡ଼ିଓ ବନେଇ ହେଇପାରିବନି ଅଧିକରୁ ଅଧିକ। ତ ବହୁତ ବଡ଼ ପାର୍କଟା ଆପଣମାନେ ଦେଖୁଥିବେ। ସବୁଆଡ଼େ ଚାରିପଟେ ଲୋକ ମାଳ ମାଳ, ଲୋକ ମାଳ ମାଳ ସବୁ ବୁଲିକି ଦେଖୁଛନ୍ତି, ପାର୍କ ବୁଲୁଛନ୍ତି, ଏନ୍ଜୟ ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଗୋଟେ ପାଗେଲି ଲେଡ଼କି ହାଇ କଲେଣି। ଏ ଭାଇ ଭଉଣୀ ବର୍ତ୍ତମାନ ସେଥିରେ ଝୁଲାରେ ଝୁଲିବେ ବୋଲି ଠିଆ ହେଇଛନ୍ତି। ଆଉ ସେଠି ତ ଛୁଆମାନେ ଡେଉଁଛନ୍ତି, ଏଠି ବି ଡେଇଁ ଡେଇଁ ଗଡ଼ି ପଡ଼ୁଛନ୍ତି ତଳେ। ଏଠି ପୋଖରୀଟା ଅଛି। ଆମ୍ବ ଗଛରେ ଆମ୍ବ ହେଇନି। ଏଠି ସବୁ ପାଣି ସ୍ପ୍ରେ ହେଉଛି, ଗଛରେ ପଡ଼ୁଛି। ଆଇସ୍କ୍ରିମ୍ ଖାଇବ? ପଚାରିଲ, ସାଧା ଗୁପଚୁପ ପଚାରିଲ, ବିନା ପିଆଜ ରସୁଣ। ଏଠି ସବୁ ବିକା ହେଉଛି ସବୁ ଜିନିଷ, ଚାଟ୍, ଚାଉମିନ, ରସଗୋଲା।
କଣ ଗୁପଚୁପ ଛାଡ଼ିକି ଆଇସ୍କ୍ରିମ୍?
ଚାଟ୍ ଉପରେ ପିଆଜ କେତେ କଟା ହେଇଥିବ। ବହୁତ ମାନେ ବଢ଼ିଆ ବିଲ ହେଇଛି। ବିଲ ସେପଟେ ସବୁ ଛେଳି ଚରୁଛନ୍ତି। ଆଉ ସବୁ ବିକା ଚାଲିଛି ସବୁ ସାମଗ୍ରୀ। ଭାଗ୍ୟରେ ନାହିଁ ପିଆଜ ରସୁଣ ଗୁପଚୁପ, ଏ ସାଧା ଖାଇବାର। ଆଜି ସବୁ ପିଆଜ ରସୁଣ ଗୁପଚୁପ। ହାତୀ ଘୋଡ଼ା।
ରୁମ୍ ମାନେ ସଜେଇବେ ନମ୍ବର ୱାନ୍।
ହଁ, ଏଠି ଆଖୁ ରସ, ଝାଲ ମଟର।
ଝାଲ ମଟର।
ଏଠି ଝାଲ ମଟର ଖାଇବା, ସାଧା ଏଠି ମିଳିଗଲା।
ନା, ଆମେ ସବୁବେଳେ ସାଧା, ଆଉ ଆଜି ନୂଆ।
ମଟର, ସୋଲା, ମୁଗ, କାକୁଡ଼ି ସବୁ ମିକ୍ସ କଟା ହେଇଛି। ଖଟା ମିଠା ଅଧିକ ପକାଅ। ଏଇଥିରେ ଚାମଚ ନାହିଁ, ସେଇ ଚାମଚ ଦିଅ।
ଛୋଟ ଚାମଚ ତ, ହଉ ନଉନ।
ହଁ, ହଉ ଦିଅ।
କେତେ ଦେବି?
ଗୋଟେ ଥାଉ। ଆଉ ଟିକେ ଖଟା ପାଣି ଦିଅ। ଆଉ ଟିକେ ଦିଅ। ହଁ, ଏଇଟା ମୁଁ ଆସିଥିଲି, ଅଧାରୁ ଦେଖିକି ଯାଇଥିଲି।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଏଇଟା ମୁଁ ଅଧାରୁ ଦେଖିକି ଯାଇଥିଲି ଆଉ ପୁରା ଦେଖିନଥିଲି। ତ ଏଇଟା ଆସିଛି, ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା। ପୁରା ଲମ୍ବିଛି, ଲାଷ୍ଟ ପର୍ଯ୍ୟନ୍ତ ଯିବା ଆମେ। ହଁ, ଏପଟେ ଚାଲ। ଧଳା ଲଣ୍ଠନ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ। ଘର ଭିତରକୁ କୌଣସି ଖାଦ୍ୟ ସାମଗ୍ରୀ ଆଣନ୍ତୁ ନାହିଁ। ଧନ୍ୟବାଦ। ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଏ ଢିଙ୍କି, ଢିଙ୍କି, ଢିଙ୍କି।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଟ୍ୟୁବୱେଲ ସେଠି।
ଧନ୍ୟବାଦ।
ଭୋଜନ କକ୍ଷ। ଏଇଟା ହେଉଛି ଟ୍ୟୁବୱେଲ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଏ ହେ।
ଧନ୍ୟବାଦ। ଘର ଭିତରକୁ କୌଣସି ଖାଦ୍ୟ ସାମଗ୍ରୀ ଆଣନ୍ତୁ ନାହିଁ।
ଏଇଟା ହେଲା ଢିଙ୍କିଟା, ଦେଖନ୍ତୁ ଢିଙ୍କିଟା ଏଇଟା।
ଧନ୍ୟବାଦ।
ହଁ, ଢିଙ୍କି ଯେଉଁ ଚୁଡ଼ା ଯେଉଁ କୁଟା ହେବ। ଏଇଟା ହେଲା ଚୁଲି, ରୋଷେଇ ଶାଳ। ଏଇଟା କ'ଣଟା? ଏଇଟା କିଛି ନାହିଁ, ଦେଖାଯାଉ। ହଁ ବା, ଚୁଲି। ଏସବୁ ଶିକା ହାଣ୍ଡି।
ଘର ଭିତରକୁ କୌଣସି ଖାଦ୍ୟ ସାମଗ୍ରୀ ଆଣନ୍ତୁ ନାହିଁ। ଧନ୍ୟବାଦ।
ଦେଖିଲେ ଆପଣମାନେ, ଏଇଟା ହେଲା କୂଳ ଦେବତାଙ୍କ ପୂଜା ଗୃହ।
ଘର ଭିତରକୁ କୌଣସି ଖାଦ୍ୟ ସାମଗ୍ରୀ ଆଣନ୍ତୁ ନାହିଁ। ଧନ୍ୟବାଦ।
ଏଇଟା ହେଲା କୂଳଦେବୀଙ୍କର ପୂଜା ଗୃହ ସ୍ଥାନ। ତ ମୋ ଚାର୍ଜ ସରିଗଲା ଆସିଲାଣି, ସେଥିପାଇଁ ଲାଇଟ୍ ବେଶୀ ଫଙ୍କସନ୍ ହେଉନି। ଏଇଟା ଗୋଟେ ରୁମ୍। ବାହାରକୁ ଏଣ୍ଟ୍ରି କଲୁ। ଠିଆରେ ପାଣି ଡାବୁ ଡାବୁ, ମାଠିଆ ପାଣି। ଦେଖିବା କେତେ ଥଣ୍ଡା ଲାଗୁଛି ମାଠିଆ ପାଣିଟା। ଢାଳେ ନା ମାଠିଆ ପାଣି। ଏଇଟା ମନ୍ଦିରକୁ ଯିବା, ସେ ସାଇର ମନ୍ଦିର।
ଲୋକେଶ୍ୱର ମହାଦେବ।
ହଁ, ମହାଦେବ ମନ୍ଦିର। ଦୀପ ଦେ, ଗୋଟେ ଗୋଟେ ଦୀପ ଦେ। ମହାଦେବ ମନ୍ଦିର। ହଁ ବା, ମହାଦେବ ମନ୍ଦିରଟା। ଆଜି କି ବେଳା ଯାଇକି ଦୁଇଟା ମହାଦେବ ମନ୍ଦିର। କୋଉ ମହାଦେବ କହିଲେ ଜାଣିନୁ? ଗଲା ଯେମିତି ସେ ଲଗେଇବା କଥା ସିନା ଲଗେଇବ, ତରବରରେ କ'ଣ ହବ?
କୁହନ୍ତୁ, କଣ କହିଲେ? ହଉ।
ଏ ଗୋଟେ ନ୍ୟୁ ମହାଦେବ ମନ୍ଦିର ତିଆରି ହେଇଛି। ସବୁ ପଥରରେ କାରୁକାର୍ଯ୍ୟ ତିଆରି ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ। ତ ସବୁଆଡ଼େ ବୁଲାବୁଲି, ଖାଇବା ପିଇବା, ଚଲାଚଲି, ପାଦ ଆଉ ନାହିଁ, ପାଦର ଅବସ୍ଥା ଆଉ ଦମ୍ଭ ନାହିଁ। ତ ପାଦ ଖାଲି ପାଦରେ ବର୍ତ୍ତମାନ ଆମେ ଚାଲୁଛୁ। ଦେଖନ୍ତୁ, ଚପଲକୁ ଥୁଆ ହେଇଯାଇଛି ଅଟୋ ଭିତରେ। ତ କାହିଁକି ନା ପାଦଟା ଫୋଟକା ହେଇଯାଇଛି ଚାଲି ଚାଲିକା। ଆଉ ମନ୍ଦିର ବି ଯେହେତୁ ତାତି ଥିଲା, ତ ମନ୍ଦିର ତାତିବା ଯୋଗୁଁ ଚଲା ଯିବା ଆସିବା କରୁ କରୁ, ମନ୍ଦିର ପୂଜା ଥିଲା ଯେହେତୁ, ସେଥିପାଇଁ ପାଦ ପୁରା ଫୋଟକା ଅବସ୍ଥାରେ। ଆଉ ଚପଲ ଆଉ ପିନ୍ଧିଲୁନି, ସେମିତି ଖାଲି ପାଦରେ ବୁଲା ହେଉଛି ଆମର। ସନ୍ଧ୍ୟା ହେଇ ଆସିଲାଣି, ସବୁ ବି ବନ୍ଦ ହେଇଯିବ। ଏଥରକ ଭଲସେ ଦେଖିଲୁ, ସବୁଆଡ଼େ ବୁଲିଲୁ, ଭିଡ଼ିଓ ବି କରିଲୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆପଣମାନେ ଦେଖିବେ। ତେବେ ତ ସନ୍ଧ୍ୟା ଆସିଗଲାଣି, ଆଉ ଏବେ ଆମେ ବର୍ତ୍ତମାନ ଘରକୁ ଯିବା। ତ ସମସ୍ତେ ବୁଲାବୁଲି ଗାଧୁଆରେ ମାନେ ବ୍ୟସ୍ତ ଅଛନ୍ତି, ତ ଗାଧୋଇବାକୁ ଯାଇଛନ୍ତି। ଆମେ ଏବେ ରୋଡ଼ ଉପରକୁ ଉଠୁଛେ, ସେ ଅଟୋରେ ଆମେ ବସିବା। ଆଉ ଆପଣମାନେ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ। ଆଉ ଦମ ହିଁ ନାହିଁ ଖରାକୁ ବୁଲାବୁଲି। ଦେଖିଲେ କେତେ ଗାଡ଼ି ପାର୍କିଂରେ ଥୁଆ ହେଇଛି ଗାଡ଼ି ସବୁ।